ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କାଇଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଶାନଦାର ଭିଡ଼ିଓ ନେଇକରି ଆସିଛି ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ୟାକୁ ବନେଇକିରି ଆପଣମାନଙ୍କ ଘରେ ଖାଇପାରିବେ। ୟାକୁ ଆପଣମାନେ ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ, ୟାର ରେସିପି ଆମେ ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ନେଇଛି ସିଝା ଆଳୁ, ଛୋଟ ଛୋଟ ମୁଁ ଆଳୁ ନେଇଛି। ଆପଣ ଚାହିଁଲେ ବଡ଼ ଆଳୁ ମଧ୍ୟ ନେଇପାରିବେ। ତା ସହିତ ଏଠି ନେଇଛି ମୁଁ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଯାଇଛି। ଏଠି କଞ୍ଚା ଲଙ୍କା, ଅଳ୍ପ ଟମାଟୋ ନେଇଛି। ଆପଣମାନଙ୍କୁ ଯଦି ଟମାଟୋ ପସନ୍ଦ ନୁହଁ, ଆପଣମାନେ ତାହେଲେ ଟମାଟୋକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ଏଠି କଳା ଲୁଣ ଆଉ ଏଠି ଭଜା ଜିରା ଗୁଣ୍ଡ ନେଇଛି। ଆଉ ଏଠି ଆପଣମାନଙ୍କୁ ଯଦି ଆହୁରି ରାଗ ଦରକାର, ତାହେଲେ ଆପଣମାନେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆଉ ତାପରେ ଏଠି ତଡ଼କା ଲଗାଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟିଏ ଶୁଖିଲା ଲଙ୍କା, ଅଳ୍ପ ରସୁଣକୁ ଏମିତି ଚୁନ ଚୁନ କରିକି ମୁଁ କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ। ଏଠି ଅଳ୍ପ ଭୃସଙ୍ଗ ପତ୍ର ନେଇଛି ଆଉ ଏଠି ନେଇଛି ଅଳ୍ପ ଜିରା, ଅଳ୍ପ ସୋରିଷ ନେଇଛି। ତାହେଲେ ଚାଲନ୍ତୁ, ୟାକୁ ଆମେ ବର୍ତ୍ତମାନ ପ୍ରସ୍ତୁତି କରିବା। ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲ୍ ନେଇଛି, ତା ସେଥିରେ ମୁଁ ସିଝା ଆଳୁକୁ ଏଠି ଦେଇଦେଉଛି। ଆମେ ସିଝା ଆଳୁକୁ ଅଳ୍ପ ହାତରେ ମେସ୍ କରିନେବା। ଆପଣମାନେ ଚାହିଁଲେ ଏଠି ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ଏଠି ସବୁଯାକ ଭଲ ଭାବେ ଚକୁଡ଼ି ନେଇଗଲି। ଆମେ ବର୍ତ୍ତମାନ ଆଧିରେ ସବୁ ଯେଉଁ ଆମେ କାଟିକି ରଖିଥିଲେ ଓନିଅନ୍, ଗ୍ରୀନ୍ ଚିଲି ଆଉ ଟମାଟୋକୁ ଆମେ ଆଧିରେ ପକାଇବା। ୟାକୁ ଆମେ ଫ୍ରାଏ କରିବା ଦରକାର ନାହିଁ, ଏମିତି ହିଁ କଞ୍ଚା ସବୁ ପକାଇ ନେବେ। ଆପଣମାନଙ୍କୁ ଯଦି ଟମାଟୋ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଟମାଟୋ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ଗୁଣ୍ଡ ମସଲା, ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଗୁଣ୍ଡ, କଳା ସଲ୍ଟ ମୁଁ ଏଠି ପକାଇ ନେଇଯାଉଛି। ଆଉ ଏଠି ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେଉଛି। ଆପଣଙ୍କୁ ରାଗ ଯଦି ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଗୋଳେଇକି ନେଇଯାଉଛି। ବର୍ତ୍ତମାନ ଆମେ ଏଠି ଛୁଙ୍କ ଲଗାଇବା। ସେଥିପାଇଁ ମେନ୍ ଏଠି ହେଉଛି ସୋରିଷ ତେଲ। ଆପଣ ଯଦି ସୋରିଷ ତେଲକୁ ୟୁଜ୍ କରୁଛନ୍ତି ନା, ତାହେଲେ ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ଆପଣମାନଙ୍କୁ ଦେଖେଇନି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଏଠି ସବୁ ତଡ଼କା ଲଗେଇକିରି ଆଣିଛି ହେରି। ବର୍ତ୍ତମାନ ସେଇ ତଡ଼କାଟା, ଗରମ ଗରମ ତଡ଼କାଟା ମୁଁ ଏଠି ଆଳୁ ଚକଡ଼ାରେ ଦେଇଦେଉଛି। ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ୟାକୁ ଆପଣମାନେ ଭଲ ଭାବେ ହାତରେ କିମ୍ବା ସ୍ପୁନ୍ ସାହାଯ୍ୟରେ ଆକୁ ଗୋଳେଇ ନେବେ। ଆପଣମାନଙ୍କୁ ଯଦି ଆହୁରି ରାଗ ଦରକାର, ତାହେଲେ ଏଇଠି ଯେଉଁ ଶୁଖିଲା ଲଙ୍କାଟା ଆମର ପଡ଼ିଛି ନା, ଆପଣମାନେ ଚାହିଁଲେ ଏଠି ଚକଡ଼ି ପାରିବେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣମାନେ ଏଇଟାକୁ ଆପଣମାନେ ଯେଉଁ ଗୁପଚୁପ୍ କରନ୍ତି, ତା ସାଥିରେ ଆଳୁ ଷ୍ଟଫିଂ କରିପାରିବେ। ନଚେତ୍ କା ଦେହରେ ଯଦି ଆପଣମାନେ ଆଳୁର ଷ୍ଟଫିଂକୁ ଦେବାକୁ ଚାହୁଁଛନ୍ତି ପରଟାରେ କିମ୍ବା କା ଦେହରେ, ଆପଣମାନେ ଏଇଟାକୁ ଦେଇପାରିବେ ମଧ୍ୟ। ଆପଣମାନେ ନିଶ୍ଚୟ ଆପଣମାନଙ୍କ ଘରେ ଏମିତି ଟ୍ରାଏଲ୍ କରନ୍ତୁ, କେମିତି ହେଇଛି ନିଶ୍ଚୟ କୁହନ୍ତୁ। ତାହେଲେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍ରେ ୟାକୁ ସଜେଇ ନେଇଯିବା। ଦେଖନ୍ତୁ, ଆମର ଫାଇନାଲ୍ ବନିକି ରେଡ଼ି ହେଇସାରିଛି ଆଳୁ ଭର୍ତ୍ତା ବା ଆଳୁ ଚକଡ଼ା। ଆପଣମାନେ ୟାକୁ ରୁଟି ସହିତ, ପରଟା ସହିତ କିମ୍ବା ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ କମ୍ ଟାଇମ୍ରେ, ବହୁତ କମ୍ ସମୟରେ ବନିଯାଉଛି ଆଉ ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଦେଖିପାରିବେ ଆଉ କିଛି ଶିଖିପାରିବେ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you, thanks for watching.